ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ପୁଣି ଥରେ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛୁ।
ସ୍ୱାଗତ କରୁଛୁ।
ଆପଣମାନେ ପୂର୍ବରୁ ଦେଖିଥିବେ, ଆମକୁ ଦି ଚାରିଟା ଭିଡ଼ିଓ ପାଖାପାଖି କେଇଟା ଦି ତିନି ଥର ମେସେଜରେ ଇଆଡୁ ସିଆଡୁ ମେସେଜ ଆସିଥିଲା।
କଲ୍ କରି ପୁରା
ତାପରେ କଲରେ ତିନି ଚାରି ଥର ଇଆଡୁ ସିଆଡୁ ମାନେ କଥାବାର୍ତ୍ତା କରିଥିଲା ଆମ ସହିତ, ଯାହା ବି କରିଥିଲା ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ବି ସେୟାର କରିଥିଲୁ। ସେ ବାରମ୍ବାର ମାନେ ହଦ୍ କରିଦେଲା, ସୀମା ପାର କରିଦେଲା। ଏଥରକ ପୁଣି ଥରେ କଲ୍ କରିକି ଇଆଡୁ ସିଆଡୁ କହିଛି। ଆମେ ଭାବିଲୁ ଆପଣମାନଙ୍କ ସହିତ ସେୟାର କରିଦେବା। ଆଗକୁ କେମିତି ସିଏ ଏସବୁ ନ କରିପାରିବ, ତା ପାଇଁ ବି ଆମେ ପୁରା ବାଟ କରିଦେଇଛୁ।
ବାଟ ପୁରା କରିଦେଲୁ।
ଆଗ ଶୁଣେଇବା ପୁଣି ଥରେ ଯୋଉ ଆମକୁ କଲ୍ କରିଥିଲା କ'ଣ କହିଛି, ଟିକେ ଶୁଣି ଦିଅନ୍ତୁ। ଅଳ୍ପ କିଛି ଶୁଣେଇ, ବେଶୀ ଶୁଣେଇବିନି, କାହିଁକିନା ତା ବାଟ ଯୋଉ ଆମେ କରିଛୁ ସେ ବିଷୟରେ ବି ପୁଣି କହିବା ନା ନାଇଁ। ଇଏ ଯୋଉ ଲୋକଟା ବି କହୁଛି କଥା ଆଗକୁ ଶୁଣି ଦିଅନ୍ତୁ ଟିକେ।
ହ୍ୟାଲୋ।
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 ହଁ ଭାଇ, କୋଉଠି ଅଛୁ?
ଘରେ ଅଛି ଭାଇ, କିଏ କହୁଛ ଭାଇ?
ଶୁଣୁ, ତୁ ରବିବାର ଦିନ ବାଲିଯାତ୍ରା ପଡିଆ ଆସି
ଖାଲି ବାଲିଯାତ୍ରା ପଡିଆ ଦେଖିଛି ଆଉ।
ଆରେ ଭାଇ, କିଏ କହୁଛ କୁହ ଭାଇ।
ଆମେ ବା ଯାଇକି ବାଲିଯାତ୍ରା ପଡ଼ିଆରେ ବସିଥିଲୁ।
ତତେ ଭାଇ ବାସ୍ କହିଲି, ତୁ ରବିବାର ଦିନ ବାଲିଯାତ୍ରା ପଡିଆ ଆସି ଦେଖା କରିବୁ।
ଆରେ ଭାଇ, ତମେ କିଛି କୁହାକୁହି ନାହିଁ, କିଏ କହୁଛ କିଛି ନାହିଁ, ଡାଇରେକ୍ଟ କହୁଛ ବାଲିଯାତ୍ରା ପଡିଆ ଆସି।
ତତେ ଆଉ ଗୋଟେ ପିଲା ଯୋଉ ଫୋନ କରି କୁହେ ତୁ ଭିଡିଓ ଡିଲିଟ କରିବୁ। ହ୍ୟାଲୋ।
ହଁ।
ତତେ ଆଉ ଗୋଟେ ପିଲା ଫୋନ କରି କୁହେ କି ତୁ ଭିଡିଓ ଡିଲିଟ କରିବୁ।
ହଁ ଭାଇ।
ତୁ ତା ରିପ୍ଲାଏ କଣ ଦଉ? ତୁ କଣ ସବୁ କଥା ତାର ଆଣି ୟୁଟ୍ୟୁବ ରେ ପକେଇ ଦଉଛୁ?
ଦେଖ ଭାଇ, ମାନେ ସେ ସେଇଭଳିଆ କଥା
ତା
ପିଲା ଯାତ୍ରା କରୁଛନ୍ତି ଖାଲି କଲ୍ କରିକି।
କୁହେ ବୋଲି କରିବା ପାଇଁ ବାଧ୍ୟ କାହିଁକି ନା ୟୁଟ୍ୟୁବରେ ଭାଇ ସବୁ କିଛି ସେୟାର ହବ, ଯାହା ବି ହବ ୟୁଟ୍ୟୁବରେ ସେୟାର କରିବି ନା।
ନାଇଁ, ନାଇଁ, ସିଏ ସିଏ ତତେ କଣ ନାଇଁ, ଶୁଣ, ସିଏ ତତେ କଣ କୁହେ?
କଣ ସେ ଭାଷା ୟୁଜ କରିଛି?
ତତେ ସିଏ
ମୁଁ ସବୁବେଳେ ଭାଇ କହିଛି ଭାଷା ୟୁଜ କରନି, ସବୁବେଳେ ଭଲ କଥା କୁହ।
ଭାଷା ଏଇ ଶୁଣ, ହ୍ୟାଲୋ।
ମୁଁ ଭଲରେ କଥା ହଉଛି, ତମେ ଭଲରେ କଥା ହବ। ଭାଷା ୟୁଜ କଲେ ଖରାପ ହବ।
ଦେଖ, ଗୋଟେ ଲୋକକୁ ଶୁଣ, ଗୋଟେ ପିଲାକୁ ଇରିଟେଟ ଲାଗେ ବୋଲି ସିଏ କୁହେ।
ନା, ଆମେ କୌଣସି ଭିଡିଓରେ କାହାକୁ କିଛି ଖରାପ କହିଛୁ କି?
ତୁ ସେ କଥା ବୁଝୁନୁ।
ଯଦି ଭିଡିଓ ଦେଖ।
ଆଉ ସେଇଟା ଶୁଣାନି।
ତ ବେଶୀ ଶୁଣେଇବାନି। ତ ଏଇଆ ହିଁ ସିଏ ବାରମ୍ବାର ଆମକୁ ଡିଷ୍ଟର୍ବ କରୁଛି। ଆମେ ଏଇଥିରୁ ବୁଝିଗଲୁ ଇଏ ଆମକୁ ଜାଣିଶୁଣି ଡିଷ୍ଟର୍ବ କରୁଛି, ଯେମିତି ଆମେ ଫୋକସ୍ ନ କରିପାରିବୁ।
ଖାଲି କହୁଛି ବାଲିଯାତ୍ରା ପଡିଆ ଇଏ ଆମେ ଥରେ ଯାଇଥିଲୁ।
ଆଉ ସିଏ ଚାହୁଁଛି ଯେ ଯେହେତୁ ଆମେ ଭଲ କଥା କହିଛୁ, ଲୋକମାନେ ଆମ କଥାକୁ ବୁଝିଛନ୍ତି, ବହୁତ ସାରା ସପୋର୍ଟ ବି କରିଛନ୍ତି।
ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ।
ଆଉ ସମସ୍ତଙ୍କୁ ଧନ୍ୟବାଦ। ତାକୁ ସେଇ ଗୋଟେ ହିଁ ବାଧୁଛି କି ଏତେ ସାରା ସପୋର୍ଟ ମିଳୁଛି ଆଙ୍କୁ, ତ ଆକୁ ଧମକେଇଲେ ଇଏ କଲେ ଭିଡ଼ିଓ ଡିଲିଟ୍ କରିଦବ। ତୁ ଭାଇ ମତେ ଠିକ ସେ ଚିହ୍ନିନୁ, ମୁଁ ତ ସେଥିପାଇଁ ତୁ ଭାବୁଥିବୁ ଆକୁ ଧମକେଇଲେ ଇଏ କଲେ ଭିଡ଼ିଓ ଡିଲିଟ୍ କରିଦବ। ତ ବାଟ ହେଇଯାଇଛି, ତ ବାଟର ରାଜ ହେଲା ହେଇ
ଭାଇ, ପୁରା ଫାଇନାଲି ସିମ୍ ଟା ଚେଞ୍ଜ କରିଦେଲୁ। ଆଉ ହଇରାଣ
ତ ଆମେ ଫାଇନାଲି ମୋବାଇଲ ସିମ୍ ମାନେ ମୋବାଇଲ ନମ୍ବର ଚେଞ୍ଜ କରିଦେଲୁ। ନୂଆ ସିମ୍ ଏବେ ପଡ଼ିବ, ଦେଖିବା ଟିକେ ପୁରା ନୂଆ, ଏପର୍ଯ୍ୟନ୍ତ ଖୋଲା ବି ହେଇନି।
ଆଉ ହଇରାଣ କରିବୁ ପୁଅ, ଆଉ ହଇରାଣ କରିବୁ ଆମକୁ।
ଏଇ ଦେଖିବା ଟିକେ, ସିମ୍ଟା ବାହାରିଗଲା।
ସିମ୍ ପଡିଛି ଦେଖି, ସିମ୍ ଖରାପ ହେଇଯିବ, ସିମ୍ ଖରାପ ହେଇଯିବ।
ତ ଦେଖିବା ଟିକେ, ହେଇ ପୁରା ସିମ୍ ବାହାରିଗଲା। କୋଉଠି ପଇଲା?
ହଁ,
ତ ସିମ୍ ଆସିଯାଇଛି, ନୂଆ ସିମ୍, ଆଉ କିଛି ନାହିଁ, ଆଉ ପ୍ରୋବ୍ଲେମ୍ ହବନି। ଯିଏ ବି ଡିଷ୍ଟର୍ବ କରିବାକୁ ଚାହୁଁଥିଲା ସେ ଆଉ କରିପାରିବନି।
ପଡିଯିବ, ପଡିଯିବ।
ଏ ନମ୍ବରଟା ଏବେ ମୋର ଅଲଗା ଫୋନ୍, ଆଉ ଗୋଟେ ମୋର ଯେହେତୁ ଦିଟା ଫୋନ୍ ଅଛି ମୋର, ସେ ଫୋନ୍ରେ ପଡ଼ିବ ଯୋଉ ଫୋନ୍ଟାକୁ ଯୋଉ ଫୋନ୍ଟାରେ ମୁଁ କଲ୍ କାର ଆଟେଣ୍ଡ ବେଶୀ କରେନି, ମେନ୍ ଫୋନ୍ଟାରେ ଯୋଉଟାରେ ନମ୍ବର ରହିଯାଇଥିଲା, ଏବେ ଚେଞ୍ଜ ହେଇଯିବ, ତ ଆଉ କିଛି ପ୍ରୋବ୍ଲେମ୍ ହବନି।
ଆଉ ପୁଅ ହଇରାଣ ଆମକୁ କରିବ।
ତ ବାସ୍ ଆପଣମାନଙ୍କ ସହିତ ଏମିତି ଛୋଟ କିଛି କଥା ସେୟାର କରିବାର ଥିଲା। ତ ଆଶା କରୁଛୁ ଆଗକୁ ଏମିତି କିଛି ନ ହଉ।
ଏମିତି ଭଲ ପାଇବା ଦଉଥିଲା ଭାଇ ଆମକୁ।
ଆଉ ଆପଣମାନଙ୍କର
ଏମିତି କଲ୍ କରି ଭାଇ ବହୁତ ଏମିତି ହଇରାଣ, ମାନେ ମତେ ତ କଲ୍ କରେନି, ଏଇଟା ଖାଲି ହଇରାଣ କରେ।
ନା, ଆକୁ କଲ୍ ଆସିଛି, ଥରେ ଦିଥର କଲ୍ ଆଇଛି, କିନ୍ତୁ କିଶନ ଟିକେ କିଶନ ପୁରା ରାଗିକି ପୁରା ଇଆଡୁ ସିଆଡୁ କହିଦିଏ। ମୁଁ ଟିକେ ବେଶୀ ଇଆଡୁ ସିଆଡୁ କୁହେନି, ଭଲସେ କଥା ହୁଏ।
ସେଗୁରା ମୁଁ ଜମା ମାଇଣ୍ଡରେ ଧରେନି।
କିଶନ କିନ୍ତୁ ରାଗିକି ପୁରା ଇଆଡୁ ସିଆଡୁ କହିଦିଏ।
ଏଇ ସାଙ୍ଗ ଗୁରା କିଏ ଗୋଟେ ବୋଧେ ସାଙ୍ଗ ବୋଧେ କାମ
ସେ ଯାହା ବି ହେଇଥିବ, ଏଇ ସାଙ୍ଗମାନଙ୍କ ପାଖରେ ନମ୍ବର ଅଛି, କିଏ କାହାକୁ ଦେଇ ଦେଇଥିବେ, କଣ କରିଥିବେ, ସେ ଯାହା ବି ହେଇଥିବ ସେଥିରେ କିଛି ନାହିଁ। ଆଉ ଏଇଭଳିଆ କିଛିଟା ଝାଟିଆ ଲୋକଙ୍କୁ ଆମେ ଇଗ୍ନୋର କରିବା ଆଉ ଆଙ୍କ କଥାବାର୍ତ୍ତାକୁ ଇଗ୍ନୋର କରିକି ଆଗକୁ ବଢିବା। ତ ଆମ ୟୁଟ୍ୟୁବ ଫ୍ୟାମିଲି ଆମ ସପୋର୍ଟରେ ଅଛି।
ଯିଏ ଆମକୁ ହଇରାଣ କରିଥିଲା ତା ପାଇଁ ଏଇଟା ଆଉ ହଇରାଣ କରିବୁ।
ଆପଣମାନେ ଏତେ ଏତେ ସାରା ଭଲ ପାଇବା ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ବହୁତ ଜଲ୍ଦି 10K ସବସ୍କ୍ରାଇବର ହବ।
ବହୁତ ବହୁତ ଧନ୍ୟବାଦ।
ତ ବହୁତ ଜଲ୍ଦି 10K subscriber ହେଇଗଲେ ଆପଣମାନଙ୍କ ସହିତ ମିଶିକି ସେଲିବ୍ରେଟ୍ କରିବା। ସମସ୍ତଙ୍କୁ ଆମର ସ୍ୱାଗତ ରହିଲା, ସମସ୍ତେ ଆସିବ, ମିଶିକି ସେଲିବ୍ରେଟ୍ କରିବା ଯେବେ 10K ହବ। ତ ବାସ୍ ଏଇଆ କିଛି ସେୟାର କରିଥିଲା। ତ ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ।
ଏଇଠି କରୁଛୁ।
ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଶ୍ରୀରାମ।